Everyone, welcome to my channel. ଆଜି ହଉଛି କଣ ବାବା?
ଆଜି ଅଛି ଲିପଷ୍ଟିକ୍।
ମା, ଆଜି ହଉଛି ଲିପଷ୍ଟିକ୍ କହିଲାଣି। ଆଜି ହଉଛି ଫ୍ରାଇଡେ ଆଉ ଏବେ ହେଇଗଲାଣି ରାତି 9:30। ମୁଁ ଏବେ welcome କରୁଛି କାହିଁକିନା ମୁଁ ଦିନ ସାରା ବହୁତ ବିଜି ଥିଲି, ସେଥିପାଇଁ କି ମୁଁ ଏବେ ଷ୍ଟାର୍ଟ କରୁଛି ବ୍ଲଗ୍ ବନେଇବା, କାରଣ କିଛିଟା ଭିଡ଼ିଓଜ୍ ମୁଁ ଆଗରୁ ବନେଇକି ରଖିଛି ଯେଉଁଟାକି ମୁଁ ଆଜି ସେୟାର କରିବି। ତ ମୁଁ ସେଥିପାଇଁ ବେଶୀ ହେଡ଼େକ୍ ନେଉନି। ତ ଏବେ ଆମର ଡିନର୍ ପାଇଁକି ଆସିଗଲାଣି ଖାଇବା ବାହାରୁ ଆଜ୍ ୟୁଜୁଆଲ୍। ଘରେ ଆମର ଦିନରେ ବନିଥିଲା ମାଛ ତରକାରୀ। ଯେମିତିକି ମୁଁ ଆପଣଙ୍କୁ କହେ କି ଆମେ ଦିନର ଖାଇବା ରାତିରେ ଆମେ ଖାଇବାକୁ ଆମକୁ ମାନେ ବେଶୀ ଇଚ୍ଛା ହୁଏନି। ସୋ ନନଭେଜ୍ ହେଇଥିଲା, ବଟ୍ ନନଭେଜ୍ ତ ଆମର ଚିକେନ୍ ହେଲେ ତ କେବଳ ପେଟ୍ସ ମାନେ ଖାଇଯାଆନ୍ତି। ଦିନର ଖାଇବା ରାତିରେ ଆମେ ଖାଇବାକୁ ଇଚ୍ଛା ହିଁ ହୁଏନି, କ'ଣ କରିବା? ତ ସୋଦାଟା ଶୁଣିବାକୁ ପଡ଼େ ଘରେ, ବହୁତ ସୋଦା ଶୁଣୁ, କିନ୍ତୁ ଦିଲ ହେ କି ମାନତା ନାହିଁ, ତ ମାନେନି, ଆମେ କ'ଣ କରିବା? ତ ଅର୍ଡ଼ରଟା କରିଦେଇଛି। ଚାଙ୍ଗି ସେ ବି କହିନି ମୋତେ, ଆମେ ବି ଜାଣିନଥିଲୁ। ଆମେ ଭାବିଥିଲୁ ରାତିରେ ରୁଟି ଆଉ ମାଛ ତରକାରୀ, ଆଉ ଫ୍ରିଜ୍ରେ ଅଣ୍ଡା ତରକାରୀ ବି ଥୁଆ ହେଇଛି, ସେ ବି ସରିନି କମ୍ପ୍ଲିଟଲି। ତ ଆମେ ଭାବିଥିଲୁ କି ଅଣ୍ଡା ତରକାରୀ ମାଛ ତରକାରୀ ଲଗେଇକି ରୁଟି ଖାଇଦେବୁ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଚାଙ୍ଗିର ଇଚ୍ଛା ହେଲା କି ନାହିଁ, ଆମେ ଆଜି ଜୟ ରାଡିସନରୁ ମଗେଇ ଖାଇବା। ତ କ'ଣ କ'ଣ ମଗେଇଛି ମୁଁ ବି ଜାଣିନି, ମୁଁ ଏବେ ଯିବି ତାକୁ ଅନପ୍ୟାକ୍ କରିବି, କ'ଣ କ'ଣ ଆସିଛି, ଯାହା ଆସିଛି ମୁଁ ଆପଣଙ୍କ ସହିତ ବି ସେୟାର କରିଦେବି। ତାପରେ ଆମେ ଖାଇବା ପାଇଁକି ବସିଯିବା। ତ ମୋଷ୍ଟ ପ୍ରୋବାବଲି ସେଥିରେ ବି ଚିକେନ୍ ଥିବ, ତ ଲିଓ ଖାଇଦେବ ଆରାମସେ। ଅବିକା ତା ପାଇଁକି ବଏଲ୍ଡ ଏଗ୍ ଥିଲା, ସେ ଅବିକା ଭାତ, ଦହି, ଡାଲି ଆଉ ତାର ଯେଉଁ ଆଳୁ, କାକୁଡ଼ି, ଗାଜର, ତ ସେତିକି ସେ ଖାଇଥାନ୍ତା। ବଟ୍ ଏବେ ଯେହେତୁ ଚିକେନ୍ ଆସିଥିବ, ନିହାତି ମୋତେ ଲାଗୁଛି ଚିକେନଟା ତ ଆସିଥିବ, ତ ସିଏ ଚିକେନ୍ ଖାଇବ, ଆମମାନେ ବି ସବୁ ଖାଇବା। ମୁଁ ଯାଉଛି ଦେଖେ କ'ଣ କ'ଣ ଆସିଛି, ଚାଲନ୍ତୁ ଯିବା ଦେଖିବା। ଖାଇବା ବଢ଼ା ହେଇଯାଇଛି। ଏଇଟା ହେଉଛି ଚିକେନ୍ ବିରିୟାନୀ, କହିଥିଲି ଚିକେନ୍ ଥିବ ନିଶ୍ଚୟ ମେନୁରେ। ଆଉ ଏଇଟା ହେଉଛି ସ୍ପ୍ରିଙ୍ଗ ରୋଲ୍, ବହୁତ ହି ୟମି। ଏଇଟା ଆଦେହରେ ମାନେ ମିକ୍ସଡ, ଏଇଟା ମିକ୍ସଡ ଅଛି ଷ୍ଟଫିଂଟା, veggies with chicken, prawn, egg, spring ରୋଲ୍ଟା ଏଇଟା। ଆଉ ତା ଛଡ଼ା ଏଇଟା ହେଉଛି ପ୍ରନ୍, ନାଇଁ, ଏଇଟା ହେଉଛି ଏଗ୍ ଚିକେନ୍ ବାଲାଟା, ଏଗ୍ ଚିକେନ୍ ସିଙ୍ଗାପୁର ନୁଡଲ୍ସ ଏଇଟା। ଆଉ ଏଇଟା ହେଉଛି ଏଗ୍ ପ୍ରନ୍ ବାଲାଟା। ଆକ୍ଚୁଆଲି ଜଣା ପଡ଼ୁନି ପ୍ରନ୍ ବଗେରା, ଏଇଠି ସବୁ ଛୁପି ଯାଇଛି। ଦେଖନ୍ତୁ, ଏଇଟା ହେଉଛି ପ୍ରନ୍, ଦେଖେଇ ଦେଉଛି କାହିଁକିନା ଏତେ କଲରଫୁଲ୍ ହେଇଛି, ତ ପ୍ରନ୍ ସବୁ ଛୁପି ଯାଇଛି ଆ ଭିତରେ। ଗୋଟେ ମିନିଟ୍, ଆରେ ୟାର ବାହାର ହେ, ଏଠି ଅଛି ପ୍ରନ୍, ନର୍ମାଲି ନହେଲେ ଦେଖାଯାଉନି କୋଉଠି ସେ ପଶି ଯାଇଛି। ଚିକେନ୍ ବି ସେମିତି। ଆଉ ଏଇଟା ହେଉଛି ଗୋଟେ ସସ୍, ଏଇଟା ସୁଇଟ୍ ଚିଲି ସସ୍ଟା, ଏଇଟା ବହୁତ ହି ବଢ଼ିଆ ଲାଗେ ଏଇଟା ସ୍ପ୍ରିଙ୍ଗ ରୋଲ୍ ସହିତ ଖାଇବା ପାଇଁକି। ତ ଆମେ ଯାଉଛୁ ପେଟେ ପେଟେ ଏବେ ଖାଇଦେବୁ, ଖାଇସାରିଲା ପରେ ତାପରେ ଭିଡ଼ିଓଟାକୁ ଏଡ଼ିଟ୍ କରିକି ମୁଁ ପୋଷ୍ଟ କରିବି। ତ ଚାଲ ଆମେ ଆଗେ ଫଟାଫଟ ଖାଇଦଉ। ଆଜି ଆମର ଉପାସ, ମୁଁ ଯାଉଛି ଅବିକା ମ୍ୟାଗି ବନେଇବି। କ'ଣ କରିବି, ମୁଁ ଯାଇପାରିଲିନି ସକାଳୁ, ମୋ ନିଦ ହିଁ ଭାଙ୍ଗିଲାନି, ଆଉ ବର୍ଷା ବି ପକଉଥିଲା ବହୁତ ଜୋରେ, ତ ମୁଁ ଯାଇପାରିଲିନି ଆଉ ପରିବା ଆଣିବା ପାଇଁକି। ଆଉ ତାପରେ ରାଶିଦ ବି ପଳେଇଲା ଭୁବନେଶ୍ୱର, ତାର କାମ ଥିଲା ବୋଲିକି ସେ ଯାଇଛି, ଏବେ ପର୍ଯ୍ୟନ୍ତ ଫେରିନି। ଆସିବ କ'ଣ କେତେବେଳକୁ ଆସିବ କେଜାଣି, 2ଟା ବେଳକୁ ଆସିବ ନା କ'ଣ। ମମିଙ୍କୁ ଫୋନ୍ କରି କହିଲା, ମୁଁ ତ ଶୋଇଥିଲି, ମୁଁ ଜାଣିବି ନାହିଁ। ସେ ମମିଙ୍କୁ ଫୋନ୍ କରି କହିଛି, ମୁଁ ଲାଇଟ୍ଟା ଜଳାଏ। ମମିଙ୍କୁ ଫୋନ୍ କରି କହିଛି ଗୋଟେ ହେଲେ ବି ପରିବା ଦେଖ ଦେଖ ମା, ଆଳୁ ଜାଗା ବି ଫାଙ୍କା, ଖାଲି ପିଆଜ ଅଛି। ମୁଁ କହିଲି ଆଜି ପିଆଜ ତରକାରୀ ହବ। ମୁଁ ଯାଉଛି ପିଆଜ, ବିଲାତି ଆଉ ଏଇଆ ହିଁ ପକେଇକି, ଗାଜର ଫାଜର ବି କିଛି ବି ନାହିଁ, କ'ଣ କରିବି, ଖାଲି ପିଆଜ, ବିଲାତି, ଲଙ୍କା ଏଇଆ ପକେଇକି କରିଦେବି ମ୍ୟାଗି। ଡୁଗୁ ପାଇଁ ଆଉ ଲିଓ ପାଇଁ କି ଖାଲି ଭାତ ହେଇଛି, ତାଙ୍କର ଚିକେନ ଝୋଳ ଥିଲା ଫ୍ରିଜରେ, ସେଇଆକୁ ଗରମ କରିଦିଆ ହେଇଛି, ସେମାନେ 2 ଜଣ ଖାଇଦେବେ, ଆମେ ଖାଇବୁ ମ୍ୟାଗି। କି ଅବସ୍ଥା ଦେଖ, କେତେ ଗରିବ ଆମେ। ଓ ଡୁଗୁ ଆଇଲାଣି ଦୌଡ଼ି ଦୌଡ଼ି, କ'ଣ ହେଲା ଡୁଗୁ? ମୁଁ ଯାଏ, ମୁଁ କରିଦେ ନୁଡଲ୍ସ କରିଦେ ଖାଇବା। ଏ ଦେଖ ଡୁଗୁକୁ ଦେଖ, ଡୁଗୁକୁ ଦେଖ। ଇସ୍, ହାଇ କହିଦେ, ହାଇ କହିଦେ,
Hi.
କହିଦେ ହାଇ, how are you?
Hi, how are you?
Uma କରିଦେଲେ, ଉମା କରିଦେଲେ ଗୋଟେ ବାବା। ଏଇ ଡ୍ରେସଟା ତ ଦାଦା ବନେଇଛି ତା ପାଇଁକି, କିନ୍ତୁ କିଛି ମେଜରମେଣ୍ଟ ବିନା। ମୁଁ କହିଲି ବନେଇଛି ତ ଗୋଟେ ଖୁସିରେ ମୁଁ ପିନ୍ଧେଇ ଦିଏ, ତ ସେ ପିନ୍ଧେଇ ଦେଇଛି। ମୁଁ ଯାଏ ଫଟାଫଟ ବନାଏ, ଚାଙ୍ଗି ଗଲାଣି, ମୋତେ ଭୋକ କଲାଣି। ମୋର ଅଫ୍ ଅଛି ନା, କିନ୍ତୁ ତାର ନାହିଁ, ତ ସିଏ ତାର ବସି କାମ କରୁଛି। ଦେଖ ଇଏ କ'ଣ, ଇଏ କ'ଣ, ଇଏ କ'ଣ, ଇଏ କ'ଣ, ହୋ ହୋ କ'ଣ। ତ ମୁଁ ଯାଉଛି କରିଦିଏ ଜଲ୍ଦି ଜଲ୍ଦି, ତାହେଲେ ପୁଣି ପରିବା ନେଇକି ଆସିଲା ପରେ କଥା ହଉଛି। ଫ୍ରିଜରେ କିଛି ବି ପରିବା ନାହିଁ, ଆମର ଆଜି ଉପାସ, କିଛି ପରିବା ନାହିଁ, ସବୁ ଖାଲି। ଆ ଭିତରେ କ'ଣ ବିଲାତି ଆଉ କ'ଣ ଝୁଡ଼ୁଙ୍ଗ ନା କ'ଣ ଅଛି ମମି? ଆଉ ବାଇଗଣ, ବିଲାତି, କିଛି ନାହିଁ, ଫ୍ରିଜ୍ ଫାଙ୍କା।
ବାଇଗଣ ଦିଟା।
ଆଜି ପୁଣି ମୋର ୱିକ୍ ଅଫ୍, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଯାଇପାରିନି କିଛି ପରିବା ଫରିବା ଆଣିବା ପାଇଁକି।
ବୁଢ଼ୀ ମା।
ଆ ଆ ଆ ଆ ବାବା, ଗଲୁ ଟିକେ ଦୂରକୁ, ବାବା ଟିକେ ଦୂରକୁ ଗଲୁ, ଦୂରକୁ। ଦେଖୁନୁ, ସିଏ କୁଆଡ଼େ ପଛକୁ ବୁଲିଗଲାଣି। ବାବା, ଟର୍ନ ଆରାଉଣ୍ଡ ନୁହେଁ, ଟର୍ନ ଆରାଉଣ୍ଡ ମୋ ଆଡ଼କୁ।
ବୋଲ ବୋଲ, ପଛକୁ ଯା, ପଛକୁ ଯା, ପଛକୁ ଯା।
Go there, go there, there, yes.
ସେଇଟା ଲିଅଟା ଖାଇବ ତତେ ଚୋବେଇକିରି ଅବିକା।
ବାବା, ଅନା ଇଆଡ଼େ, ହାଇ କହିଦେଲୁ ବୁଲିକି, ହାଇ କହିଦେ। ବାବା, କୁଆଡ଼େ ଯାଉଛୁ ବୁଲିବାକୁ? କୋଉଠିକି ଯାଉଛୁ ବୁଲିବା ପାଇଁ? ଏଠିକି? କିନ୍ତୁ ବାହାରେ ତ ବର୍ଷା ହଉଛି, କ'ଣ କରିବା? ବିଚାରା ରେଡି ହେଲା ବୁଲିବାକୁ। ଲିଓକୁ ଦେଖ। ଲିଓ, ସେମିତି ହନି, ତୁ କୁଆଡ଼େ ଯାଇପାରିବୁନି। ଲିଓ ଆଜି ଭ୍ୟାକ୍ସିନ୍ ନେବାକୁ ଯାଇଥାନ୍ତା, ବର୍ଷା ପ୍ରବଳ ଜୋର ପକେଇଲାଣି, ସିଏ କାଲି ସକାଳେ ଯିବ। ବାବା, କ'ଣ ହଉଛି?
ଖାଇବା କର।
କ'ଣ ହଉଛି? Are you sad?
ଖାଇବାଟା ନଥାନ୍ତା କି ଚିନ୍ତା ସବୁ କରୁଛ, ଖାଇବାଟା ନଥାନ୍ତା।
Why are you sad, baby? Turn around, turn around, turn around, look at me. ବାବା, turn around. ଦେଖ, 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 ଏଇ ଛୁଆକୁ ଦେଖ। ଲିଓ, କ'ଣ ହଉଛି? ହଉ, ତୁ ପାଟି କରନି, ରାଗୁଛୁ କାହିଁକି ତାପରେ? ସେ ତାର ମ୍ୟାଚିଂ ମାସ୍କ ପୁଣି ଗୋଟେ ପିନ୍ଧିଛି ତା ଡ୍ରେସ୍ ସହିତ। ଲିଓ, ରହ ଟିକେ, ଲିଓ, ରହ ଟିକେ ବାବା।
ଓହୋରେ, ସେ ତ କୁଦି ପଡ଼ିବ ଆଉ ନା।
ହଁ, ରହ ରହ, ନେ ନେ, ଖାଇବୁ ନେ।
ଏଇ ଯୋଉ ଧନୁଆ, କୁଆଡ଼େ ଯାଉଥିଲ? ବୁଲିବାକୁ ବୁଢ଼ୀ ମା ପାଖକୁ? ବୁଢ଼ୀ ମାକୁ ଦେଖା କରିବୁ, ଗେଲ କରିବୁ। ହଉ, କେମିତି ଗେଲ କରିବୁ? ହଁ ହଁ,
ସେ ମାସ୍କ ବାହାର କରିବନି।
ର ର, କେମିତି ଗେଲ କରିବୁ? ହଁ, ଆଚ୍ଛା, ଦେଖ ଦେଖ ଦେଖ।
ଆରେ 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 ଆରେ, ଯା ବାପି ପାଖକୁ ଯା, ବାପି ଲଗେଇଦେବ, ଯା ଯା, କହ ବାପି ମୋର ଲଗେଇଦେଲ ମାସ୍କଟା, ବାପି ମତେ ଲଗେଇଦେଲ ମାସ୍କଟା। ଲାଗିଗଲା? Wow, nice. ପ୍ରେ କର ଭଗବାନକୁ, ପ୍ଲିଜ ଭଗବାନ ବାରିଶ ବନ୍ଦ କରିଦିଅ। ପ୍ରେ କରିଦିଅ, ପ୍ରେ କରିଦିଅ, କୁହ ପ୍ଲିଜ ଭଗବାନ ବାରିଶ ବନ୍ଦ କରିଦିଅ। ମୁଁ ବୁଲିବାକୁ ଯିବି। ବିଚାରା ମା, ସେ ଡାକିଲାଣି ଚାଲ। ବାବା, ବର୍ଷା ବନ୍ଦ ହଉ ଯିବା, ବର୍ଷା ବନ୍ଦ ହଉ ଯିବା।
Hey, wait, what's the mean?
Finally ମୁଁ ଯାଇ ପରିବା ଫରିବା ନେଇକି ପଳେଇ ଆସିଛି। ମୁଁ ବି ଆସି ଘରେ ପହଞ୍ଚିଲି। ମମି ବସିଗଲାଣି ପରିବା ସଜାଡ଼ିବାକୁ। ଆମର ପରିବା ଆସିଛି, ଇଏ ଆମର ପରିବା ଆସିଛି, ଆମେ ଖାଇବୁ। ଆମେ ଆଜି ଉପାସ ଅଛୁ। ଆଜି ଆଉ ପରିବା ମୁଁ ଆଣିବାକୁ ଯାଇପାରିନଥିଲି ବୋଲିକି ଆଜି ଆମର ରୋଷେଇ ବନ୍ଦଟି। ଖାଲି ଲିଓ ଆଉ ଡୁଗୁ ଯାକ ଖାଇଛନ୍ତି, ଆମେ ମାନେ ମ୍ୟାଗି ଖାଇଛୁ ଦିନରେ। ଖାଲି ପିଆଜ ବିଲାତି ଥିଲା, ସେୟା ପକାଇକି ହେଇଛି। ଏଥିରେ କ'ଣ ଅଛି?
ନଡ଼ିଆ ଆଉ କଣ?
ନଡ଼ିଆ, କଲରା, କଖାରୁ, କାଙ୍କଡ଼, ଗାଜର, ବାଇଗଣ, କାକୁଡ଼ି।
କାକୁଡ଼ି ଦିଟା ନବ କି ବେଶୀ?
ନା, ଓ ସବୁ ପ୍ରକାର ପରିବା ଆସିଛି। ଆଉ କ'ଣ ଦରକାର ପରିବା? ଆଉ ଝୁଡ଼ୁଙ୍ଗ ବି ଆସିଛି। ଝୁଡ଼ୁଙ୍ଗ ମମି ବାହାର କରିକି ସେପଟେ ଥୋଇ ଦେଇଛନ୍ତି ସେପଟେ। ମୁଁ କେତେ ଉପରୁ ନଉଛି ଆଙ୍ଗେଲ। ହଉ, ମମି ତାଙ୍କୁ ସଜାଡ଼ନ୍ତୁ, ମୁଁ ଯାଉଛି ଟିକେ ବଜାର, କ'ଣ ନେଇକି ଆସିବି ଖାଇବାକୁ, ଭାରି ଭୋକ ହେଲାଣି। ଯାଅ।
ଭଳିଆ ଦିନ କାହା ମୁହଁ ଦେଖିଥିଲେ ଯୋଉ ୱିକ୍ ଅଫ୍ରେ ମଣିଷ ଖାଦ୍ୟ ନାହିଁ ପେଟକୁ। ଛାଡ଼, ଯାଏ। ଏସବୁ ଏଇ ମଣିଷ ପାଇଁ ହେଇଛି, ସବୁ ଏଇ ମଣିଷ ପାଇଁ, ଏଇ ମଣିଷ ପାଇଁ। କାହିଁକିନା ଏଇ ମଣିଷ ନଥିଲା, ସେଥିପାଇଁ ମୁଁ ଯାଇପାରିନଥିଲି ପରିବା ଆଣିବା ପାଇଁ। ହଉ, ମୁଁ ଟିକେ ଆସେ ବାହାରୁ, ତାପରେ କଥା ହଉଛି। ହ୍ୟାଲୋ, ସନ୍ଧ୍ୟା ହେଇଗଲାଣି, 8:30 ହେଇଗଲାଣି। ଡୁଗୁ ସେରୁ ଖାଇସାରିଲାଣି, ଖାଇକି ବସିଛି। ଏବେ ଯିବ ପୁଣି ଧୁଆ ଧୁଇ ହବ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବ, ଫ୍ରେଶ୍ ହବ। ଡୁଗୁ ହାଇ କହିଦିଅ, ଡୁଗୁ ହାଇ କହିଦିଅ। ହାଇ। ସେ ଚା ଛଣା ଧରିକି ବସିଯାଇଛି, ଚା କରିକି ଏବେ ସାଙ୍ଗେ ସାଙ୍ଗେ ଛାଡ଼ିକି ଡାଇରେକ୍ଟ ପିଇଦବ। ତ ମୁଁ ଯାଇଥିଲି ପରିବା ଆଣିବା ପାଇଁକି ଯୋଉ, ତାପରେ ପୁଣି ଯାଇଥିଲି ବଜାର ମାଛ ଫାଛ ଆଣିବା ପାଇଁକି, ବଟ୍ ମାଛ ଘରିକା ମୋତେ କିଛି ମିଳିଲାନି ଅନଫର୍ଚୁନେଟଲି। ମୁଁ ଅଣ୍ଡା ନେଇକି ଆସିବା ପାଇଁକି ବାଧ୍ୟ ହେଇଗଲି, ଅଣ୍ଡା ନେଇ ଆସିଛି। ଆଉ ଛାଡ଼ନ୍ତୁ, ଫ୍ରିଜ୍ ମୁଁ ସକାଳେ ଦେଖେଇଥିଲି କେମିତି ଥିଲା, ମୁଁ ଅବିକା ଦେଖାଉଛି। ଅବିକା ଫ୍ରିଜ୍ଟା ମୋତେ କେତେ ଶାନ୍ତି ଲାଗୁଛି। ଓହୋ, ଏବେ ମୁଁ ଦେଖାଉଛି, ଫ୍ରିଜ୍ ଭର୍ତ୍ତି ହେଇଗଲା। ଓହୋ, ଯା ହଉ, ଦେଖନ୍ତୁ ପରିବା ବାସ୍କେଟ୍ ଭର୍ତ୍ତି ଅଛି, ସବୁ ପରିବା। ମୁଁ ଫ୍ଲାସ୍ ଲଗେଇକି ଦେଖାଉଛି, ପରିବା ଭର୍ତ୍ତି ହେଇଗଲା ଆମର। ଆଉ ଯେ ଏକ୍ସଟ୍ରା ଜିନିଷ, ସେ ଅଣ୍ଡା ଏଠି ଥୁଆ ହେଇଛି, ସେଠି ଥୁଆ ହେଇଛି, ଭାବୁତେ କ'ଣ ପାଇଁ ସେଠି ପୁଣି ଯାଉଛି। ସେଇଟା ଆକ୍ଚୁଆଲି ବଏଲ୍ଡ ଏଗ୍ ଲିଓ ପାଇଁକି ତାର ରଖା ହେଇଥାଏ। ଆଉ ତାର ଲିଓ ପାଇଁକି ଦହି ଆସିଯାଇଛି, କାହିଁକିନା ସେ ଦହି ଖାଇନି କେବେଠାରୁ, ତାକୁ ଭଲ ଲାଗୁନି ଆଉ ଏସବୁ ଖାଇବା ପାଇଁ, ସେ ଆଉ ଖାଉନି। ଅଣ୍ଡା ଆସିକି ଷ୍ଟକ୍ ହେଇଯାଇଛି ଆମର, କୋଲ୍ଡ ଡ୍ରିଙ୍କ ସବୁ ଷ୍ଟକ୍ ଅଛି, ଚକୋଲେଟ୍, ଆଉ ୟା ଭିତରେ ବି ଚକୋଲେଟ୍ ଅଛି, ଆଉ ସେ ବାକି ଫ୍ରୋଜେନ୍ ଫୁଡ଼୍ ଯାକ ଯାହା ସବୁ। ତ ଯାହା ହଉ, ମୋତେ କେତେ ଶାନ୍ତି ଲାଗୁଛି ଅବିକା ଗୋଟେ ସପ୍ତାହ ପାଇଁକି ମୁଁ ଶାନ୍ତି। ଆମେ ଅବିକା ଖାଇବୁ ଅଣ୍ଡା, ମମିଙ୍କର ମୋର, ସେଥିପାଇଁ ଏଠି ଚାରିଟା ଅଣ୍ଡା ରଖିଦେଇଛି ଆଉ ବ୍ରେଡ୍ ଅଛି। ହାଇ ବାବା। ତ ମୁଁ ଅବିକା ଯାଉଛି ରୋଷେଇ ଘରୁ, ଆମର ରୁଟି ହେଇସାରିଲାଣି, ଏଠି ଟିକେ ଚିକେନ ତରକାରୀ ଥୁଆ ହେଇଛି, ସେ କ'ଣ ଫୋପଡ଼ା ହବ, ତାକୁ କେହି ଖାଇବେନି ଆଉ। ମୁଁ ଯାଏ ରୋଷେଇଟା ଆରମ୍ଭ କରିଦିଏ। ଡୁଗୁକୁ ଆଗ ନେଇକି ସଫାସୁତୁରା କରିକି ଆସ। ଆସ ଡୁଗୁ, ଆସ, ଜଲ୍ଦି ଆସ, ଜଲ୍ଦି ଜଲ୍ଦି, ରନ୍ ରନ୍ ରନ୍, ଜଲ୍ଦି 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 ଜଲ୍ଦି। Okay, let's go, let's go, let's go. ଚାଲ ଚାଲ, let's go to bathroom. Okay, ଯିବ ଡୁଗୁ, ସଫା ହବ ଧୀରେ ଧୀରେ। ଡୁଗୁ ଚାଲ ବାଥରୁମ୍। ରହିଯା, ପାଣି ଢାଳିନି ଧନ, ପାଣି ଢାଳିନି, ଏବେ ଓଦା ହେଇଯିବୁ ପୁରା। ମୁଁ ଆସୁଛି, ମୁଁ ଆସୁଛି। ଡୁଗୁର ଜ୍ୟାକେଟଟା ମୁଁ ଆଖର ଦେବି ବୋଲିକି ଡ୍ରାଏ କ୍ଲିନ୍ କରିବା ପାଇଁକି ମୁଁ ଦେଇପାରିଲିନି। ତ ମୁଁ କ'ଣ କଲି, ମୁଁ ଭାବିଲି ତାକୁ ଘରେ ହାତରେ ସଫା କରୁଛି। ଦେଖନ୍ତୁ କେତେ ସୁନ୍ଦର ସଫା ହେଇଯାଇଛି। ଏଗୁଡ଼ା ସବୁ ମୁଁ ନିଜେ ସଫା କରୁଛି, ନହେଲେ ଏଗୁଡ଼ା ସବୁ ପୁରା ବ୍ରାଉନ୍ ବ୍ଲାକ୍ ହେଇଯାଇଥିଲା। ତ I M happy କି ମୋତେ ସଫା କରି ବି ଆସିଲାଣି। ମୁଁ ମୋ ଜୀବନରେ କେବେ କିଛି ଲୁଗାପଟା ସଫା କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ସଫା କରିଛି। ଓକେ, ମୁଁ ଯାଏ ଏବେ ମୋ ବେବିକୁ ସଫା କରିଦିଏ।
What?
What are you doing?
I'm washing hands.
You're washing hands?
Yeah.
No, don't wash anymore. Come.
No.
Come back. Come back.
I know.
Yes, you're done now.
I know.
So, Dugu ଗାଧେଇ ସାରିଲା, ଡୁଗୁ ସଫା ହେଇଗଲା। Come Dugu, come with me.
Okay.
ଡୁଗୁର ଏଠି ଡ୍ରେସ୍ ପଟା, ପାଉଡର, କ୍ରିମ୍ ସବୁ ରେଡି। ଏଠିକି ଆସ। ଆରେ ଦେଖୁନୁ, ସେ ରାଉଣ୍ଡ ଆଣ୍ଡ ରାଉଣ୍ଡ କାହିଁ ଘୁରୁଛି ସେ ଛୁଆ। Okay
Round and down.
okay, ଚାଲ।
Okay.
Okay, now sleep here. Sleep, sleep, sleep. Dugu ଏବେ ସଜବାଜ ହେଇଯିବ। Sleep Dugu.
Okay.
Okay.
Now do this change.
Wait, I'll make your dress change. You wait. Wait.
Change.
No, don't do it.
I'm to change.
What?
I'm change.
You'll change?
Yeah.
Okay. Okay, I'll help you. I'll help you. Just wait. Okay, ମୁଁ ଏବେ ଫଟାଫଟ ଡୁଗୁକୁ ରେଡି କରିଦଉଛି, ତାପରେ ଆମେ କଥା ହଉଛୁ। Okay?
Okay.
Okay, let's change.
Okay.
Okay. Finally ମତେ ମିଳିଗଲା ଚିଙ୍ଗୁଡ଼ି ଆଉ ମାଛ। ଏଇଟା ହଉଛି ମାଛ ମଞ୍ଜି। ମୁଁ ଏବେ ଯାଉଛି ସବୁ ବନେଇବି। ଲିଓ ତାର ସେପଟେ କାଉଁ କାଉଁ ହେଲାଣି। ଆଜି ଆମେ ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଅଛି, କେତେ ବଡ଼ ବଡ଼ ଅଛି ଦେଖନ୍ତୁ। ମଜା ଆସିଯିବ ଆଜି ଖାଇବା ପାଇଁକି। ମୁଁ ଗୋଟେ ଗୋଟେ ଚୁନି ଚୁନିକି ନେଇକି ଆସିଛି ମୋ ନିଜ ହାତରେ। ଆକ୍ଚୁଆଲି ଆଣିବାର ନଥିଲା, ଆମର ଅଣ୍ଡା ତରକାରୀ ବି ଏଠି ଥୁଆ ହେଇଛି। ଆମର ଆକ୍ଚୁଆଲି ରାତିରେ ଅଣ୍ଡା ତରକାରୀ ଖାଇବାର ଥିଲା, ବଟ୍ କ'ଣ ହେଇଗଲା? ମାଛ ମଞ୍ଜି ଏଇଟା ରେଡ଼ି ହେଇଗଲା। ମୋତେ ଲଙ୍କା ଗୁଣ୍ଡ ଦେଇ ଦେଇଥିଲି ତ ଗ୍ରୀନ୍ ଚିଲି ତ ପକେଇନି, ତ ସେଥିପାଇଁ ଟିକେ ବିନା ଗ୍ରୀନ୍ରେ ମୋତେ ଭଲ ଲାଗେନି। ଆଉ ଉପରେ ଟିକେ ଧନିଆ ପତ୍ର ପକେଇଦେବି। ଆଉ ଏଠି ମାଛ ଭଜା, ଚିଙ୍ଗୁଡ଼ି ଭଜା ସବୁ ଥୁଆ ହେଇଛି, ଅଣ୍ଡା ତରକାରୀ। ମୁଁ କିନ୍ତୁ ଆଉ ଆକୁ ତରକାରୀ କରିପାରିଲିନି, ଇଏ ଥୁଆ ହେଇଥାଉ, ଇଏ ଆଧରୁ ଯାହା ଆମେ ଭଜା ଖାଇଦେବା। ଆଉ ଏଇଟା ତ ଏବେ ଖାଇଦେବା, ଅଣ୍ଡା ତରକାରୀ ଲଗେଇକି ଖାଇଦେବା, ଯାହା ସବୁ ଖାଇବାର ଅଛି ଖାଇ ତ ଦେବା। ଆଉ ସବୁ ଖାଲି ଖାଉଥିବ, 100 ଥର ମୁଁ କହିଲି ଖାଇଦେବା ଖାଇଦେବା। ତ ଏତିକି ଲଗେଇକି ଯାହା ଆମେ ଖାଇବୁ, ଆଉ ବାକି ରଖିଦେଲେ ଫ୍ରାଇଡ଼େ ଦିନ ହେବ। ବାସ୍, ମୁଁ ଆଉ କରିପାରିଲିନି ତରକାରୀ। ବାଜିଲାଣି ରାତି 10ଟା, ଆମେ ଚାଲିଲୁ ଖାଇବାକୁ। ଭାଇ, ବହୁତ ଗରମ ହେଲାଣି। ଚାଲ ଚାଲ ଚାଙ୍ଗି, ଚାଲ ଯିବା। କ୍ଲୋଜଅପ୍ରେ ଦେଖାଉଛି, ମସ୍ତ ନା? ଟେଷ୍ଟ ବି ବଢ଼ିଆ, ମୁଁ ଚାଖି ସାରିଲିଣି। ଲିଓ କାହିଁ ଭୁକୁଛି? ଅନେଇଲୁ, ହାଇ କହିଦେଲୁ ଟିକେ। ଏଠି ଅନେଇକି ହାଇ କହ। ମୁଁ ରେଡି ହେଇଗଲି, ମୁଁ ଅବିକା ଯିବି ବୁଲିବାକୁ। କାହା ସାଙ୍ଗରେ ବାବା? ମାମାର ତୋର ଯିବ? ଯାଉଛ ତାହେଲେ ରାତି 9ଟା ବେଳକୁ? କୁଆଡ଼େ? ପୋଲିସର ମାଡ଼ ଖାଇବାକୁ? ପୋଲିସର ମାଡ଼ ଖାଇବାକୁ?
କିଛି ନାହିଁ, କିଛି ନାହିଁ। ଯେତେବେଳେ ପୁରା
ଡୁଗୁ, Dugu, listen to me.
ବନ୍ଦ ଭାବୁଥିଲା
What are you wearing? Watermelon dress. Which one is watermelon? Show me. Which one is watermelon? Show me.
Okay.
No, no, not that toy watermelon. Where is watermelon in your dress?
ଡ୍ରେସ୍ର। ଏଇଟା
ଆର କ'ଣ ହେଇଗଲା? ସେ ବାହାରେ କୋଉ କୁକୁର ଭୁକିଲେଣି, ଇଏ ଏଠି ପାଗଳା ହେଇଗଲାଣି।
ନାଇଁ, କେହି।
ହଁ, ବାହାରେ ଅଛନ୍ତି, ଚିଲଉଛନ୍ତି, ଇଏ ସେଥିପାଇଁ ରାଗୁଛି। ନାଇଁ, କୁଆଡ଼େ ଯିବାର ନାହିଁ। ଡୁଗୁ, ଲିଓ କାଇଁ ଭୁକୁଛି? ତା ପାଟି କଲୁ। କ ଲିଓ ଚୁପ୍ ରହ। ଲିଓ ଚୁପ୍ ହଉନି। ତୁ କାଇଁ ୟୋଗା ଷ୍ଟେପ୍ସ କଲୁଣି ସେଠି ବସିକି? ହଉ, ଥାଉ ଥାଉ ଥାଉ, ଚାଲ ବାଏ ବାଏ କହିଦିଅ। ମୁଁ ପରେ କଥା ହେବି। ଓହୋ ଲିଓ। ତ ଗାଇଜ୍, ରହିଲି ଆଜି ପାଇଁକି ଏଇଠି। ଚାଲିଲି ମୁଁ ଶୋଇବା ପାଇଁକି, ହେଇଗଲାଣି 11:40। ଚାଙ୍ଗି ତାର ବସିକି ସ୍ନାପଚାଟ୍ରେ ଭିଡ଼ିଓଜ୍ ବନଉଛି, ଆଉ ଡୁଗୁ ବସିକି ତାର ଏଇଠି ଭିଡ଼ିଓ ଦେଖୁଛି, ତାର ତା କାର୍ଟୁନ୍ ଭିଡ଼ିଓ ସବୁ। ତ ମୁଁ ଚାଲିଲି ଶୋଇବାକୁ, ମୋତେ ବହୁତ ନିଦ ଲାଗିଲାଣି। ଲିଓ ଭିତରେ ଖାଇବି ଶୋଇଲାଣି। ଆଜି ବହୁତ କାମ, ବହୁତ କାମ ମୁଁ କରିଛି। ଆଜି ମୁଁ ବାସନ ମାଜିଛି, ଡଷ୍ଟବିନ୍ ନେଇକି ଯାଇଛି ବାହାରେ ପକାଇବା ପାଇଁ କି। ଲିଓ ସିସି କରିଥିଲା ପଟିକ, ତାକୁ ଧୋଇଛି, ଲିଓର ବାସନ ଧୋଇଛି, ଲିଓ ଯେଉଁଠି ବସିଥିଲା ସେ ଜାଗା ପୋଛିଛି ଭଲସେ, ସେ ଡେଟଲର ଗୋଟେ ଆସେ ଫ୍ଲୋର୍ କ୍ଲିନର, ସେଟା ପକେଇକି ଆକୁ କାମ କରିଛି। ବହୁତ ସାରା କାମ କରିଛି ୟାର, ମୁଁ ବହୁତ ଥକିଗଲିଣି। ମୁଁ ଯାଉଛି ଶୋଇବି। କାଲି ମୋର ୱିକ୍ ଅଫ୍ ନାହିଁ, ଚାଙ୍ଗିର ୱିକ୍ ଅଫ୍ ଅଛି, ତ ସେ ତାର ବସିକି ସ୍ନାପଚାଟ୍ ଭିଡ଼ିଓସ୍ ବନାଉଛି। ମୋ ପାଖରେ ନା ପେସେନ୍ସ ଅଛି ନା ମାନେ ଇଣ୍ଟରେଷ୍ଟ ବି ଅଛି କି ମୁଁ ଆଉ କିଛି କରିପାରିବି। ତ ଚାଙ୍ଗି ମୋତେ କହୁଥିଲା ଚାଲ ଫିଲ୍ମ ଦେଖିବା। ମୁଁ କହିଲି ଭାଇ, ମୋତେ ମାଫ କରିଦେ, ମୁଁ ଯାଉଛି ଶୋଇବି, ମୋ ଦ୍ୱାରା ହେବନି। ତ କାଲି ତ ଆଉ ଦେଖା ହେଇପାରିବନି, କିନ୍ତୁ ହଁ, ରାକ୍ଷୀ ଦିନ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ଗୋଟେ ବ୍ଲଗ୍ ନିଶ୍ଚିତ ଭାବରେ ସେୟାର କରିବି। ଆଉ ଏବେ ତ ମୁଁ ଯାହା ପୁରୁଣା ନୂଆ ଭିଡ଼ିଓଜ୍ ମର୍ଜ କରିକି ସେୟାର କରିଥିଲି, ଆପଣମାନେ ଦେଖିଦେଇଥିବେ। ତ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ମୋ ଭିଡ଼ିଓକୁ, ଆଉ କମେଣ୍ଟ ବି କରିବେ। ଆଉ ଯେଉଁମାନେ ନ୍ୟୁ ଦେଖୁଛନ୍ତି ମୋର ଭିଡ଼ିଓ ସବୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ପ୍ଲିଜ୍ ପ୍ଲିଜ୍। ଆଉ ବେଲ୍ ଆଇକନ୍କୁ ପ୍ରେସ୍ ବି କରିବେ, ସୋ that ନୂଆ ନୂଆ କିଛି ବି ଭିଡ଼ିଓଜ୍ ମୁଁ ପୋଷ୍ଟ କରିବି ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟି ଯିବ। ଠିକ୍ ଅଛି, ତ ଚାଲନ୍ତୁ ଆଜି ପାଇଁ ମୁଁ ଏଇଠି ରହିଲି। Good night, happy night, happy happy dreams. Bye bye, take care.